ଛଅ ଦଫା ଦାବି ନେଇ ଆଜି ଜଗତସିଂହପୁର ଜିଲ୍ଲାର ଦଳିତ ବିକାଶ ପରିଷଦ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଦଳିତମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାରେ ବିଭିନ୍ନ ସରକାରୀ ପଦବୀ ଖାଲି ଥିବା ସହ ଦଳିତମାନଙ୍କ କାର୍ଯ୍ୟ ହୋଇପାରୁନାହିଁ। ଏହା ସହିତ ଇଣ୍ଟରକାଷ୍ଟ ବିବାହର ପ୍ରୋତ୍ସାହନ ରାଶି ଲୋକମାନେ ପାଇପାରୁନାହାନ୍ତି। ସେହିପରି ଦଳିତ ପରିବାରର ନିର୍ଯାତିତ ମହିଳାମାନେ କ୍ଷତିପୂରଣ ପାଇବାରେ ଅସୁବିଧା ହେଉଛି। ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ମିଳିପାରିନାହିଁ। ଏଭଳି ଛଅ ଦଫା ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଅନଶନ କରାଯିବ ବୋଲି ଜିଲ୍ଲା ଦଳିତ ବିକାଶ ପରିଷଦର ପକ୍ଷରୁ କୁହାଯାଇଛି।
ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦଫା ଏକ ଦାବିପତ୍ର ଦେବୁ। ତାର ମୁଖ୍ୟ ଦାବି ହେଉଛି ଯେ ଜଗତସିଂହପୁର ଜିଲ୍ଲାରେ ଦୀର୍ଘ ଦିନ ହେଲାଣି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପଦବୀ ବର୍ତ୍ତମାନ ଖାଲି ପଡ଼ିଛି, ଯଦ୍ୱାରା କି ଦୀର୍ଘ 3 ବର୍ଷ ହେଲାଣି ଇଣ୍ଟରକାଷ୍ଟ ପ୍ରୋତ୍ସାହନ ରାଶି ଲୋକମାନେ ପାଇପାରୁନାହାନ୍ତି। ଅନୁସୂଚିତ ଜାତି ଜନଜାତି ନିର୍ଯାତନା ହେଇଛି, ଯେଉଁ କ୍ଷତିପୂରଣ ପାଇବା ପାଇଁ ପାଇପାରୁନାହାନ୍ତି। ଯେଉଁ ଆଶ୍ରମ ସ୍କୁଲଟା ରହିଲା, ସେ ଆଶ୍ରମ ସ୍କୁଲଟା ବର୍ତ୍ତମାନ ଅଚଳାବସ୍ଥା ଦେଖାଦେଲାଣି, କାରଣ ସେଠି ମାଷ୍ଟରମାନେ ତାଙ୍କ ଦରମା ପାଇପାରୁନାହାନ୍ତି। ପିଲାମାନେ ଯେଉଁ ପ୍ରପରଲି ଯେତିକି ଖର୍ଚ୍ଚ ବାର୍ଚ୍ଚ କଥା, ସେ ପଇସା ବି ଯାଇପାରୁନି, ପିଲାମାନେ ବି ହଇରାଣ ହେଉଛନ୍ତି। ବର୍ତ୍ତମାନ ଏକାଡେମିକ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ କ'ଣ ଆସିବ ନା ଯେଉଁଗୁଡ଼ାକ ସ୍କଲାରସିପ୍ ପାଆନ୍ତି, ପ୍ରୋତ୍ସାହନ ରାଶି ପାଆନ୍ତି ଯେଉଁ ଉଚ୍ଚତର ଶିକ୍ଷା ପାଇଁ, ତେଣୁ ସେ ପ୍ରୋତ୍ସାହନ ରାଶି ବି ବର୍ତ୍ତମାନ ପିଲାମାନେ ପାଇପାରୁନାହାନ୍ତି।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।